Baby, this is do or die. Feel it in my veins tonight. Emotional suicide.
Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ତ କରିଦିଅନ୍ତୁ। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇ ଯେହେତୁ କାର୍ତ୍ତିକ ମାସ ଚାଲିଥିଲା, କାହିଁକି ନା ଆଇଁଷ କେହି ପାଟିରେ ବାଜିନି ମାସ ସାରା। ତ ଆଜି ଆଇଁଷ ସମସ୍ତଙ୍କ ପାଟିରେ ବାଜିବ। ତ ମୁଁ ଆମ ଘରେ କିଛି ପ୍ଲାନ୍ ଅଛି ଆଇଁଷ ଆଣିବାରେ। ଆଉ ଆଇଁଷ କ'ଣ ଆସିବ ଦେଖିବା। କିନ୍ତୁ ଘରେ କହୁଥିଲି ମଟନ୍ ଆଣିବାକୁ, କିନ୍ତୁ ଘରେ ଫାଇନାଲ୍ ହେଇଛି ମାଛ ଆସିବ, କାହିଁକିନା ଯେହେତୁ ଭେଜାଲ ହେଇଯାଉଛି ଆଉ ପିଓର ଜିନିଷ ପାଇବନି। ଆଉ ଛାଡ଼ଖାଇରେ ଯିଏ ବି ଖାଉଥିବେ ପ୍ରାୟ ପିଓର ଜିନିଷ ପାଇବେନି। ଖାସି ଯେଉଁମାନେ ଆଇଁଷ ଖାଇନଥିବେ ମାସ ସାରା, କାହିଁକିନା କାର୍ତ୍ତିକ ମାସ ଆଜି ଲାଷ୍ଟ, କାର୍ତ୍ତିକ ମାସ କହିବାକୁ ଗଲେ ସରିଗଲା। ଆଉ ଯେଉଁମାନେ ଆଇଁଷ ଖାଇନଥିବେ ସିଏ ଖାଇବାକୁ ତାଙ୍କ ମୁଣ୍ଡ ଖରାପ ହେଇଯିବ, କାହିଁକିନା ମାସଟା ଅପେକ୍ଷା କରିବା ମାନେ ଯିଏ ଆଇଁଷକୁ ପ୍ରିୟ ଆଉ ସିଏ ଖାଇନଥିବ ମାନେ ତାକୁ କେମିତି ଲାଗୁଥିବ। ଆଜି ପ୍ରାୟ ଦୋକାନରେ ପ୍ରବଳ ଭିଡ଼ ଥିବ, ତ ଯାଇକି ଦେଖିବା କେତେ ଭିଡ଼ କ'ଣ। ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ
ପେଟି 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 ଆହୁରି ଅଛି ଚିକେନ ଫିକେନ ବହିଯିବ। ଟେମ୍ପୁ କରିଦଉନୁ।
ତ ମାଛ ଆମର ଆସିଗଲା, ଏବେ ଆମେ ଯିବା ଘରକୁ। ତ ଏବେ ଜଷ୍ଟ ମାଛ ନେଇକି ଘରେ ପହଞ୍ଚିଲି। ଦେଖିବା ଘରେ ଆମର ମସଲା ମସଲି ରେଡ଼ି ଚାଲିଛି। ମାଛଟେ ହେବ ନା, ମସଲା ବି ଜୋରସୋର ପ୍ରସ୍ତୁତି ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଅବିକା ଟାଇମ୍ ଆମର ଦାଢ଼ି ଟିକେ ସେଭିଂ ହେବା। ଦେଖିପାରୁଥିବେ ଦାଢ଼ି ଫାଢ଼ି ବଢ଼ିଗଲାଣି। କାର୍ତ୍ତିକ ମାସ ପାଇଁ ଦାଢ଼ି ଫାଢ଼ି ଛଡ଼ା ହେଇଥିଲା, କଟା ହେଉନଥିଲା। ତ ଅବିକା ଆସିଯାଇଛି ଟ୍ରିମର୍, ଏଇଟା ଟିକେ ଚଞ୍ଚା ହେବ। ଆଉ ଅବାଗିଆ ଲାଗୁଛି କ'ଣ ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। କାଟି ସାରିଲା ପରେ କହିବି। ଆଉ କାଟିବାକୁ ବହୁତ ଦୁଃଖ ଲାଗୁଛି, ମାସ ମାସର ସମ୍ପର୍କ। ଏଇଟା ପୁରା ଚାଚା ଭଳିଆ ଦିଶୁଛି, ଏଇଟା ପୁରା ଚାଚା। ଭାଇ ଥାଉ, ସେତିକି ଥାଉ, ସେତିକି ଥାଉ।
ଭାଇ, ତମ 30 ଟଙ୍କା ବଞ୍ଚିଗଲା ଆଉ।
30 ଟଙ୍କା ବଞ୍ଚିଲା?
ହଁ।
କ'ଣ ପାଇଁ?
ତମେ ଯୋଉ ଭଣ୍ଡାରୀ କତିକି ଯାଇଥାନ୍ତ, ସେ ହେଲେ ପଇସା ନେଇଥାନ୍ତା, କାଟିଥାନ୍ତା, ଦାଢ଼ି ମାରିଥାନ୍ତା, ଚୁଟି ମାରିଥାନ୍ତା, ସେ ବଞ୍ଚିଗଲା ଆଉ।
ଆଉ ମେସିନ୍ଟା ଯୋଉ କିଣିକି ଆଣିଛି?
ସେଗୁରା ଆଉ କହିଲେ ହବ? ସେଟା ତ ଭବିଷ୍ୟତ।
ଭବିଷ୍ୟତ?
ହୁଁ।
କହିଲ କହିଲ, ଆଉ କାହାକୁ କହିବନି।
ହଉ, ମୋର ଟିକେ ଦାଗ ଦେଇଦବ।
ଆଉ ତମର ପଇସା ବଞ୍ଚିବ।
ସେ ବାରିଗଟା ଦେଇଥିଲା, କିନ୍ତୁ ଇଏ ହେଲା ଆଉ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ଆଜ୍ଞା, ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ଆଉ ଏବେ ଖାଇକି, କାହିଁକି ଏତେ ଶୀଘ୍ର ଖାଉଛୁ ନା, ଏବେ ଯିବାର ଅଛି ଆଇନକ୍ସ, କାହିଁକି ନା ଦମନ ମୁଭି ଦେଖିବାକୁ ଯିବା। ଆଜ୍ଞା, ଖାଇବାଟା ଦେଖିଦିଅନ୍ତୁ, କାହିଁକି ନା ଯେହେତୁ ଆଇଁଷ ଆଜି ଟିକେ ଜଲ୍ଦି ଭୋକ କଲାଣି। ଆଉ ଇଏ ହେଉଛି ମାଛ, ଆଉ ଇଏ ହେଉଛି ଭାତ, ତା ସହିତ ପିଆଜକୁ ଲଙ୍କା ଲୁଣ, ଆଉ ଇଏ ଟିକେ ମଟନ୍ ଟିକେ ହେଇଛି, ଛୁଆ ମା ନେଇକି ଆଇଲେ। ଆଉ ଆଜି ଯେହେତୁ ଆଇଁଷ, ଆଉ ଭୋକ ଟିକେ ଜଲ୍ଦି କଲାଣି, କାହିଁକିନା ମାସେ ହେଲା ପାଟିରେ ବାଜିନି ଆଇଁଷ, ଛାଡ଼ ଖାଇନି ଆଜି। ଆଉ ଖାଇବାଟା କିଏ ଛାଡ଼ନ୍ତି? କାହିଁକି ଆଜି ସବୁ ଗିଳି ଚାଲିଯିବେ। ତ ୟା ଖାଇବାଟା ଟେଷ୍ଟ କରିକି କ'ଣ କେମିତି ଲାଗୁଛି ଜଣାଉଛି। ଆଉ ଝୋଳଟା ପୁରା ନମ୍ବର ୱାନ୍ ହେଇଛି, ତା ସହିତ ମାଛ ଆଉ ଟିକେ ପିଆଜ ଆଉ ଲଙ୍କା ଟିକେ, ବେଶୀ ଖାଇବେନି, ପାଟି ପୋଡ଼ିବ। ଆଉ ମଟନଟା ଟିକେ ଟେଷ୍ଟ କରିବା। ମଟନ ଖାଇ ମଟନଟା ଟିକେ ଟେଷ୍ଟ କରିବା। ଆଉ ଗୋଟେ ମଟନ ଝୋଳଟା ଟିକେ ଭଲ ଲାଗେ ମୋତେ।
ପୁରା ଖାସିଟା ଆଉ।
ପୁରା ପିଓର ଖାସି ନୁହଁ, କାହିଁକିନା ଏଇଟା ଛାଡ଼ ଖାଇରେ ଟିକେ ଭେଜାଲ ମିଶିଥିବ।
She's had enough of the money she lost it. She's had enough. And she knows that I gotta be trusted. She's had enough of the money she
ବୁଝିଲ? ଖାଇସାରିକି କଥା ହଉଛି। ଆଉ ଫ୍ରେଣ୍ଡସ୍, ଏବେ ଖାଇବା ଆମର ସରିଗଲା। ଖାଇବାଟା ପୁରା ଚାଙ୍ଗା ହେଇଥିଲା, କାରଣ 2 ମାସ କି ଦେଢ଼ ମାସ ହେଇଯିବ ମଟନ କି ଚିକେନ୍ ଆଇଁଷ ତ ଟୋଟାଲ ବାଜିନି ପାଟିରେ। ଆଉ ଖାଇବାରେ ଆଉ ସେଥିପାଇଁ ଭିଡ଼ିଓ କଲିନି। ମୁଁ କହିଲି ନା ନା, ଆଗେ ଖାଇଦିଏ, ତାପରେ ଯାହା କହିବା କଥା କହିବି। ଖାଇବାଟା କିନ୍ତୁ ବୋବାଲ ହେଇଥିଲା। ଆଉ ଯେହେତୁ ଏତେ ଦିନ ହେଲା ଖିଆ ହେଇନି, ପୁରା ଗିଳି ତ ପକେଇଲି, ଆଉ ମାନେ ବ୍ରେକ୍ ନାହିଁ। ଆଉ ଖାଇସାରିଲେଣି, ଆଉ ବାହାରିବା ଦମନ ମୁଭି ଦେଖିବାକୁ, କାହିଁକିନା ବାବୁ ଭାଇଙ୍କର ଆମେ ଟିକେ ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ଯିବା ଆଇନକ୍ସ। ଆଉ ପାଖାପାଖି କେତେ ବର୍ଷ ହେଇଯିବ ମୁଁ ବାବୁସାନ ଭାଇଙ୍କର ଆଖିରେ ଆଖିରେ ମୁଭିଟା ଲାଷ୍ଟ ମୋର ଦେଖିବା। ଆଉ ତା ଆଗକୁ ଯାଇନି କି ତଳକୁ ଯାଇନି, ସେତିକି ହଲ୍। ତାପରେ ଆଉ ମାଟି ହିଁ ମାଡ଼ିନି। କେତେ ବର୍ଷ ଆପଣ ହିସାବ କରିପାରୁଥିବେ। ଆଉ ଆଜି ଯାଉଛି ଦମନ ଦେଖିବାକୁ। ଆଉ ଭିଡ଼ିଓ ଦେଖିଲେ ତାପରେ ଜାଣିପାରିବେ କ'ଣ ଭିଡ଼ିଓ କେମିତି କ'ଣ ହେଇଛି। ମୁଁ କ୍ଲିପ୍ ପକେଇଦେବି, ଦେଖିବେ। ଆଉ ତ ଏବେ ଆମେ ଚାଲିଲୁ ମୁଭି ଦେଖିବା ପାଇଁ, ଡାଇରେକ୍ଟ ଆଇନକ୍ସରେ ଦେଖାହେବ ଆଉ।
She's had enough of the money she lost it. She's had enough. And she knows that I gotta be trusted. She's had enough of the money she lost it. She's had enough. And she knows that I gotta be trusted. She's had enough. She's had enough.
ତ ଫ୍ରେଣ୍ଡସ୍, ଏବେ ଆମେ ଆଇନକ୍ସ ପାଖରେ। ଅବିକା ଟୁ ଫ୍ଲୋର୍ ଯିବାକୁ ପଡ଼ିବ। ଏପଟଟା ଅନ୍ କର। ତ ଏବେ ଆମେ ଲିଫ୍ଟରେ ଯିବା ଟୁ ଫ୍ଲୋର୍। ଅବିକା ଟୁ ଫ୍ଲୋର୍ ଗଲେ କଥାବାର୍ତ୍ତା ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଟକରୁ ଫେରିକି ଘରେ ଖିଆ ପିଆ ସରିଗଲା। ଖିଆ ପିଆ ସରିକି ଆଉ ଅବିକା କାମ କ'ଣ, ମୁଭି ବିଷୟରେ କିଛି କଥା ହେବା। କେଉଁ ମୁଭି? ଓଡ଼ିଆର ଦମନ, ଯେଉଁଟାକି ଅବିକା ମାର୍କେଟରେ ହଇଚଇ ସୃଷ୍ଟି କରୁଛି। ଆଉ ଟ୍ରେଲର୍ ଦେଖିକି ତ ଆପଣମାନେ ଜାଣିସାରିବେଣି। ଆଉ ଯିଏମାନେ ଯେମିତି ଯାଇନାହାନ୍ତି, ସେ ନିଶ୍ଚିନ୍ତ ଯାଆନ୍ତୁ ଦେଖିବାକୁ, କାରଣ ଏଇଟା ଇତିହାସରେ ରେକର୍ଡ଼ ସୃଷ୍ଟି କଲା। କାହିଁକି ଯେଉଁ ରେଟ୍ରେ ଭିଡ଼ ଆପଣ ଦେଖିଲେ କଳ୍ପନା କରିପାରିବେନି। ଏତେ ଲୋକ ମାତ୍ରାରେ ଲୋକ ଓଡ଼ିଆ ମୁଭିକି ଦେଖିବା ପାଇଁ ଆସୁଛନ୍ତି, ତା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର କଥା, ଯାହାକି ଦମନ ମୁଭିଟି ଦେଖିବାକୁ ଲୋକ ପ୍ରାୟ ଏତେ ମାତ୍ରାରେ ଆସୁଛନ୍ତି ଆଉ ସପୋର୍ଟ ମଧ୍ୟ କରୁଛନ୍ତି। ଆଉ ମୁଁ ବି ଏକ ଏ ମୁଭି ଦେଖିବାକୁ ବହୁତ ବର୍ଷ ପରେ ପ୍ରାୟ ମୁଁ ଯାଉଛି, କାହିଁକି ନା ମୁଁ ବାବୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, କିନ୍ତୁ ମୁଁ ତାଙ୍କ ଫିଲ୍ମ ଏତେ ବି ପ୍ରାୟ ଆଉ ଦେଖିନି। ଲାଷ୍ଟ ମୁଭି ଦେଖିଛି ଆଖିରେ ଆଖିରେ, ତାପରଠୁ ଆଉ ହଲ୍ର ମାଟି ହିଁ ମାଡ଼ିନି। ଏଇଟା ମୋର ମାନେ ତା ପର ମୁଭିଟା ହେଉଛି ଦମନ। ନିଶ୍ଚିନ୍ତ ଆପଣମାନେ ଯାଆନ୍ତୁ ଦେଖି। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପୁରା ହାଇଲାଇଟ୍ କରିଦେଇଛି। ଆଉ ମୁଭିର କ୍ରେଜ୍ ଏଥିପାଇଁ ହାଇଲାଇଟ୍ ଅଛି ଯେ ମୁଭିରେ ହିରୋଇନ୍ ଦେଖିବାକୁ ପାଇବେନି, ଆଉ ଫାଇଟିଂ ସିନ୍ ତ ଏତେ ନାହିଁ, ଷ୍ଟୋରି କିନ୍ତୁ ବହୁତ ଅଲଗା ପ୍ରକାର। ଟାର୍ଗେଟରେ ଅଛି, ଦେଖିବା ଆଗକୁ କ'ଣ ହେଉଛି। ଯେଉଁ ରିଏଲ୍ ଷ୍ଟୋରି ଆପଣଙ୍କୁ କହିଲି, ସିଏ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ଡକ୍ଟର ଓଙ୍କାର ହୋତା। ତାଙ୍କର ଏ ରିଏଲ୍ ଷ୍ଟୋରି ଆଧାରିତ ଏ ଚଳଚ୍ଚିତ୍ର। ଫ୍ରେଣ୍ଡସ୍, ମୁଁ ଯଦି ଦେବି ବିଷୟରେ ବି ଯଦି କିଛି କହିବି, ଆପଣଙ୍କୁ ପ୍ରାୟ ଅଧଘଣ୍ଟା ଉପରେ ଟାଇମ୍ ଲାଗିଯିବ, କାହିଁକି ନା ଭିଡ଼ିଓ ବି ଲମ୍ବା ହେଇଯିବ। ଆପଣ ମୁଭିଟି ଯାଇକି ହଲ୍ରେ ଯାଇକି ପାଖ ହଲ୍ରେ ଦେଖିଦିଅନ୍ତୁ। ଆଉ ଯଦି କିଏ ଯାଇଛନ୍ତି ଦେଖିବାକୁ, ତ ମୁଭିଟି କେମିତି କ'ଣ ଲାଗିଛି ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଅନ୍ୟକୁ ବି କୁହନ୍ତୁ, ଭିଡ଼ିଓ ଯାଇକି ନିଶ୍ଚିନ୍ତ ଦେଖନ୍ତୁ ହଲ୍ରେ, କାହିଁକି ନା ଯାହା ହଉ ଏତେ ଦିନ ପରେ ବାବୁ ଭାଇ, ଯିଏକି ଓଡ଼ିଶାର ସାନ୍, ବାବୁସାନ, ଆମକୁ ଓଡ଼ିଆ ଚଳଚ୍ଚିତ୍ରରେ ଏତେ ବଡ଼ ହିଟ୍ ମୁଭି ଆମକୁ ଭେଟି ଦେଲେ। ବାବାକୁ ବହୁତ ବହୁତ କଂଗ୍ରାଚୁଲେସନ୍, ଆଉ ଦମନ ଟିମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏଭଳିଆ ଚଳଚ୍ଚିତ୍ର ଓଡ଼ିଶାବାସୀଙ୍କୁ ଭେଟି ଦେଲେ। ପାଇଁ ଭିଡ଼ିଓ କ'ଣ କେମିତି ହେଇଛି ନିଶ୍ଚିନ୍ତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ତ ଅବିକା ଟାଇମ୍ ବହୁତ ହେଇଗଲାଣି, ଏବେ ଶୋଇପଡ଼ିବା। ଶୋଇପଡ଼ିବା କ'ଣ, ଏଡ଼ିଟ୍ ଫେଡ଼ିଟ୍ କରିବି ଟିକେ। ଆଉ ରହୁଛି। See you in the next vlog. Till then, take care and bye bye.